ଜୟ ସାଇରାମ, ଜୟ ସାଇରାମ।
ତମେ ବୁଝିଲ ସକାଳେ ତମେ ଏମିତି 50 ଜାଗା ସଜମନ୍ଦ ହେଇକି ଯିବ, ଆମେ ପୁରୀ ପହଞ୍ଚି ପାରିବୁ ନାହିଁ।
ମଲା।
ଆଉ
ପୁରୀ କ'ଣ ମୁଁ ଆଜି ଯାଉଛି?
ଚପଲ ପିନ୍ଧ। ଗୋଟେ ବାଟ ଯାକ ଯେତିକି ଠାକୁର ସମସ୍ତଙ୍କୁ ତମେ ଦର୍ଶନ କରି କରି ଯିବ ନା।
ମଲା, ପୁରୀ କ'ଣ ମୁଁ ଆଜି ଯାଉଛି? ପୁରୀ କୋଉ ବର୍ଷ କାଳରୁ ଯାଉଛି ନା। ଆଉ ସବୁ ଠାକୁରଙ୍କୁ ମୁଣ୍ଡିଆ ମାରି ପୁରୀରେ ଯାଇ ମୁଣ୍ଡିଆ ମାରିଲେ ସିଦ୍ଧ ଫଳ ମିଳିବ। ଜାଣିନା ମାଳିକାରେ କ'ଣ ଲେଖା ହେଇଛି?
କଣ ଲେଖା?
ସବୁ ଠାକୁରଙ୍କୁ ମୁଣ୍ଡିଆ ମାରି ପୁରୀକୁ ଯିବ, ଶେଷରେ ଭକ୍ତିକୁ ଧରି ଶେଷରେ ମିଳିବ।
ମିଛ କଥା ଗୁଡ଼ା ନିଜେ ବାପା ନିଜେ ଫାନ୍ଦିକି କାହିଁକି ଗାଉଛ? ଆସ। ଏଇ ମୁନା ଦୋକାନ ପାନ ବରାଦ କର ଶୀଘ୍ର। ତମର ଲାଗି ଗୋଟେ ମଣିଷ ଏଇଠି ଅପଦସ୍ଥ ହବ ଠାକୁରଙ୍କ ପାଖରେ।
ମଲା, ମୁଁ କ'ଣ ଡେରି କଲି?
ସକାଳୁ ଗୋଟେ ଠାକୁର ଉଠିକି ଚାହିଁଥିବେ, ଆମେ ଯାଇକି ନଥିବୁ। କ'ଣ ନା ଇଏ 13 ପାଲିଙ୍କି ହେଇକି ଆସୁଛି।
ମୁନା, ଏଇଟା କଡ଼ା ଗୁଣ୍ଡି ତ। ଭାରି କଡ଼ା।
ଆରେ, ପର୍ସଟାର ଷ୍ଟିକରଟା କ'ଣ ଖୋଲିଲ?
ମଲା, ନୂଆ ପର୍ସଟା, ଷ୍ଟିକର ଖୋଲିଦେବି, ଲୋକ ଜାଣିବେ କେମିତି ଏଇଟା ନୂଆ ବୋଲି? ଏମିତି କଲେ ଲୋକ ଦେଖିବେ।
ତମେ ମୁନା ପାନ ବନଉନ।
ପାନ ପାନ ପାନ, ମୋର ଡିଲକ୍ସ ମିଠା ପାନ ରେ।
ବୁଝିଲା ମୁନା, 1690 ଟଙ୍କା ଟ୍ରେଣ୍ଡସରୁ ଆଣିଲି। ସେ ଜୋତାଟାକୁ କୋଉଠି ରଖିଲ? ବେଗରେ କହିଥିଲି, ରଖିଲ ନା ମୋ ନୂଆ ଜୋତାଟା?
ଆମର ତମ ଜୋତାଟା ମୁଣ୍ଡରେ ମୁଣ୍ଡେଇକି ଭର୍ତ୍ତଙ୍କ ଭଳିଆ ଯାଇଥାନ୍ତା, ବେଗରେ ରଖିଥାନ୍ତି ତାକୁ।
ସେଟାକୁ
ତମ ପର୍ସ ଭିତରେ ପୁରେଇ ଦେଲ।
ଏଥିରେ କ'ଣ ଜିନିଷ ପଶିବ?
ଆଉ?
ପାଗଳ ହେଲ, ନୂଆ ପର୍ସ, ଏଥିରେ ଜିନିଷ ରହିବ?
ଆଉ କ'ଣ ରହିବ ଏଠି?
ରହିଲେ ଖରାପ ହେଇଯିବନି?
ଆଉ ଏଇଟା କ'ଣ ନାଇଁ ରଖିଛ?
ଏଟା ଖାଲି ମୁଁ ଏମିତି ରଖିଛି ନା ଆଉ।
ତମକୁ ଆଉ
ବେଶୀ କଥାବାର୍ତ୍ତା କରୁଛ।
ଭାଉଜ, ପାନ ନିଅ।
ହୁଁ, ଦିଅ, ପାନ ଦିଅ।
ଆଲୋ, ଇଏ 2 ଖଣ୍ଡ କ'ଣ? ଆ ତମେ 20-25 ଖଣ୍ଡ ମାଗୁନ, ମୁଁ ଏଇନା ପୁରୀ ଯିବି।
ଆରେ ପୁରୀ ଯିବା, ପୁରୀ ଆସିବା, କେତେଟା ଖାଇବା? ଆମେ ବା କଣ୍ଟିନ୍ୟୁ ଛେଳି ପାଟି ଯାହା ଆମ ପାଟି ସେଇଆ।
ମୁଁ ସେଇ ବାଟ ମଙ୍ଗଳା ପାଖରେ ମୋର 25 ଖଣ୍ଡ ପାନ ସରିଯିବ।
ଭାଉଜ, ଏ ରାସ୍ତାରେ ପାନ ପକାଇ ସାଇଡ୍ ଟିକେ ପକାଅ, କଷ୍ଟମର ଆସିବେ ଏଠି।
କଷ୍ଟମର ଆସିବେ, ପାନ ଦୋକାନ ଆଗରେ ପାନ ଛେପ ପଡ଼ିବନି ଆଉ କେମିତି ଗୋବର ପାଣି ଛିଞ୍ଚିବୁ ନା କ'ଣ?
ଏ ମୁନା, ଥଣ୍ଡା ଦୋକାନ ଆଗରେ କ'ଣ ପଡ଼ିଥିବ? ଥଣ୍ଡା ଠିପି।
ଥଣ୍ଡା ଠିପି, ଥଣ୍ଡା ବୋତଲ।
ମଦ ଦୋକାନ ଆଗରେ କ'ଣ ପଡ଼ିଥିବ? କୁରକୁରେ ଜରି, ମଦ ବୋତଲ, ମଦ ଠିପି।
ପ୍ଲାଷ୍ଟିକ ଗ୍ଲାସ।
ତୋ ଦୋକାନ ଆଗରେ ପାନ ଛେପ ପଡ଼ିବ ନା କ'ଣ ପଡ଼ିବ ମୁନା?
ଆଉ ଆମେ କାରଣ ଏଇଠି ଆଣିକି ଅଳତା ସିନ୍ଦୁର ମୁର୍ଜ ପକେଇଥାନ୍ତୁ ପାନ ଦୋକାନ। ହଁ।
ଭାଉଜ, ପାନ ନିଅ।
ଆଉ ସବୁ କ'ଣ ତାଙ୍କର କ'ଣ? ଆଉ ମୋ ପାଇଁ
ମୋ ମାନେ ମୁଁ ଭାଙ୍ଗିବ ମୋ ମାନେ।
ଆଉ ହଁ।
10 ଟଙ୍କା ସେଠୁ ମୋର ମତେ। ଆରେ, ଏଇଟା ମୁଁ ରଖି।
ଭାଉଜ, କ'ଣ କଥା କହୁଛ ତମେ ବୁଝିପାରୁଛ?
ହଁ, ଆମ କଥା ଆମକୁ।
ଆମ କଥା ଆମେ ବୁଝୁ ନା। ତୁ ବାଧ୍ୟ ଲୋକ। ହଁ, ପଇସାଟା କାଲି ଆସି ସକାଳେ ହେଇଯିବ।
ଖାତା।
ନିଜେ ଯିବା ପାଇଁ ଘୃଣା କରୁଛନ୍ତି, ମୋ କଷ୍ଟମର କେମିତି ଆସିବେ?
ଚାଲ। ଆଲୋ ହେଇଲୋ, ଇଏ ତମେ ଦୋକାନଟା ଠିକ ଭାବରେ ଚାବି ପକେଇଛ ନା ନାଇଁ?
ନାଇଁ, ତମକୁ କହିଥିଲି ଚଷମା ପିନ୍ଧିବାନି, ଏଇ ବାଜେ ପ୍ରକୃତି ହେଲା, ଏତେ ବଡ଼ ଚାବିଟା ତମକୁ ଦେଖାଉନାହିଁ।
ରହିଲ ରହିଲ।
ଆଲୋ ଏଇ ଆଉ ଏଇ
ମଲା, କିଏ କ'ଣ ଚୋରି ଚୋରି ଚୋରା ହବ, କ'ଣ ହବ କ'ଣ?
ଚୋରି ଚୋରେଇ ଦେବ ଯଦି ଗୋଟେ ହେଇଛ ତମେ।
କୋଠ ଭୋଗ ଖିଆ ମୋ ଚକାଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଡ଼ିଆରେ। କ'ଣ ସାର୍?
ପାନ ଦିଟା ଦେ, ସ୍କୁଲ ଛୁଟି ସରିଯିବ, ପୁଣି ସ୍କୁଲ ଯିବାକୁ ପଡ଼ିବ।
ହଉ, ଦଉଛି। ଆଜି କାହିଁ ଏତେ ଟେନସନ୍ ଲାଗୁଛନ୍ତି?
ନା, ମୋ ତରଫରୁ କେବେ ବ୍ୟତିକ୍ରମ ହୁଏନି, ଆଜି ବ୍ୟତିକ୍ରମଟେ ହେଇଛି।
କ'ଣ ହେଇଛି ସାର୍?
ଇଏ ଏଇ ଖେଳ ଛୁଟି ହେଇଥିଲା। ଗୋଟେ ପିଲାଟେ ବୁଲୁଥିଲା, ହଠାତ୍ ମୋତେ ଦେଖିକି ଟିକେ ଏମିତି ହଟଚମଟ ହେଲା।
ଏମିତି ହେଲା?
ଏମିତି କାହିଁ ହେଲା ବୋଲି ମୁଁ ତାକୁ ମାର୍କ କରୁଛି, ପାନ ଛେପଟା ଟୁକିରି ପକେଇ ଦେଇ ମୋତେ କହିଲା, କ'ଣ ହେଲା କି ସାର୍?
ମାନେ ପାନ ଛେପ ଆପଣଙ୍କ ସାମ୍ନାରେ ପକେଇଦେଲା?
ପକେଇକି ମୋତେ ପଚାରୁଛି, କ'ଣ ହେଲା ସାର୍?
କେଡ଼େ ଅଭଦ୍ର ହେଇଗଲେଣି ସାର୍, ଦେଖିଲେ ଛୁଆ ଗୁଡ଼ା।
ନା, ମାଡ଼ଟା ଆଉ ଦଣ୍ଡବିଧାନ ନାହିଁ ନା, ତେଣୁ ପିଲା ଏଇ ଯେଉଁ ଛୁଟି ଫୁଟି ସମୟରେ କେଉଁଠୁ କେମିତି ଲୁଚାଲୁଚି କରି ଆଣିକି ଖାଉଛନ୍ତି, ବୁଝିହେଲା କି? ତେଣୁ ମୁଁ ଆକଟ କଲି, ଆକଟ ତ କଲିନି, ଆକଟ କରିବା ସାଙ୍ଗେ ବାଡ଼େଇଲି ତାକୁ, ଦି ଚଟକଣି ତାକୁ ମାରିଲି।
ଦି ତିନି ଚାରିଟା
ତାପରେ ଭାବିଲି ଯେ ମୁଁ ଠିକ୍ ନା ସିଏ ଠିକ୍। ତ ମିଡ଼ିଆରେ ବଡ଼ ବଡ଼ ଅକ୍ଷର ବାହାରିବ, ପିଲାକୁ ମାଷ୍ଟର ବାଡ଼େଇଲେ, ପିଲା ପାନ ଖାଇଥିଲା ତାକୁ ଆକଟ କରି ବାଡ଼େଇଲେ, ଏଇଟା ବାହାରିବନି।
ନା, ମୋ କହିବା କଥା ସାର୍ କ'ଣ ଶୁଣିଲେ, ପାନ ଖାଇବାଟା ଭଲ, ହେଲେ ଛୋଟ ପିଲା ଖାଇବାଟା ଭଲ ନା?
ନା।
ବୟସ ହେଇଗଲା, ସେମାନେ ପାନଟେ ଖାଅ, ଭଲ ଲାଗିବ ଖାଇସାରିଲା ପରେ।
ଆରେ ସେଇ ପାନଟା ଖାଇଲେ ଭଲ ନା, ପାନଟା ହେଉଛି ଗୋଟେ ଭଲ ଜିନିଷ।
ଆମର ଯଦି ଶାସ୍ତ୍ରକୁ ଯିବୁ, ତାହେଲେ ସମୁଦ୍ର ମନ୍ଥନରେ ସେ ପାନପତ୍ରଟି ବାହାରିଥିଲା।
ଆଚ୍ଛା, ହଁ।
ସିଏ ଏମିତି ଗୋଟେ କ୍ଲାଇମ୍ବର, ମାନେ ତରୁ ଯାହାର କି ଫୁଲ ନାହିଁ।
ହଁ, ତାର ତ ଫୁଲ ନାହିଁ।
ବୁଝିଲେ? ହଁ, ଏବଂ ଗୁଡ଼ାଏ କେରାଟିନ୍ସ ଅଛି, ତାପରେ B1, B2, B3, ସେ ସବୁ ପାଠ ଭିତରେ ଅଛି। ତେଣୁ ତାକୁ ଖାଇଲେ ତୋର ଯୋଉ ପାଚନ କ୍ରିୟା ଶକ୍ତିଟା ବାସ୍, ଜୀର୍ଣ୍ଣ ହେଇଯିବ।
ଜୀର୍ଣ୍ଣ ଯୋଉଟା ହେଇଯିବ ଆଉ କଣ?
କିନ୍ତୁ ତା ଭିତରେ ଯୋଉ ମସଲା ଗୁଣ୍ଡି ଫୁଣ୍ଡି ପକେଇ ଖାଇଲେ ସେଇଟା ଓଲଟା ପ୍ରଭାବ ହେଉଛି। ତମେ ଗୁଜୁରାତି ଟିକେ, ଲବଙ୍ଗଟେ ପକେଇ ଖାଇଲେ ତ ଅତି ଉତ୍ତମ। ତେଣୁ ଯେତେ ମାଙ୍ଗଳିକ କାର୍ଯ୍ୟରେ ଦେଖିବୁ, ପାନପତ୍ରର ଚାହିଦାଟା ଅଧିକା। ବାହାଘର ପାନପତ୍ରଟେ ଦରକାର, ପୂଜା ପଦ୍ଧତି ପାନପତ୍ରଟେ ଦରକାର, ଶ୍ରାଦ୍ଧ ହବ ପାନପତ୍ରଟେ ଦରକାର। ପାନର ଗୋଟେ ମହତ୍ଵ ଅଛି, ଆଉ ସେ ମହତ୍ଵଟାକୁ ରଖିଲେ ସିନା ପାନପତ୍ରର ମହତ୍ଵ ରହିବ। ସେ ମହତ୍ଵଟାକୁ ଆମେ ରଖିବାନି, ଯଦି ତାକୁ ନଷ୍ଟ ଭଷ୍ଟ କରି ଖାଇବା, ଇଏ କରିବା, ତେବେ ଭଲ ନୁହଁ। ତେଣୁ ଆମ ଶାସ୍ତ୍ର ଅନୁସାରେ ପାନର ପ୍ରାଧାନ୍ୟ ଅନେକ।
ସାର୍, ପାନ ଖିଆ ଓଠ ତାର ଭାରି ସୁନ୍ଦର, ନାଲି ଅଧର। ଏଇଟା ବା ଆମର ଜଗନ୍ନାଥଙ୍କର ପାଖରେ ଲାଗେ ପାନ।
ନାଇଁ।
ଜଗନ୍ନାଥ ହିଁ ପାନ ଖାଆନ୍ତି।
ସେଟା ଗୋଟେ ଅଲଗା କଥା, ସେଇଟାକୁ ମୁଖବାସ କୁହନ୍ତି। ଖାଇସାରିଲା ପରେ ଗୋଟେ ପାନଟେ ଖାଇଲେ ତୋର ପାଚନ କ୍ରିୟା ଶକ୍ତି ଭଲ ହୁଏ। ସେଇଥିପାଇଁ ଜଗନ୍ନାଥଙ୍କୁ ଉପହାର ହଁ, ଜଗନ୍ନାଥଙ୍କୁ ସେଇଥିପାଇଁ ଦିଆଯାଏ।
ମୁହଁରୁ ସେଣ୍ଟଟା ବାସେ ଭଲ।
ନମସ୍କାର, ନମସ୍କାର, ବହ।
ହଁ ସାର୍, ମୁଁ ଶୁଣିଲି ଆପଣ ଆଜିକାଲି ସେ ସନାଦି ପୁଅକୁ ବାଡ଼େଇଛନ୍ତି।
ତୁ କୋଉଠି ଶୁଣିଲୁ କି?
ନାଇଁ, ତା ବାପା କହୁଥିଲା।
କହୁଥିଲା?
ହଁ।
ରାଗାରାଗି କରିନି ତୋରେ?
ନା, ସିଏ କହିଲା ବାଡ଼େଇଛନ୍ତି ସାର୍, ଭଲ ହେଇଛି। ନା, ଆଗରୁ ସାର୍ ସମୟ ଥିଲା, ଆମେ ସେତେବେଳେ ଡରୁଥିଲୁ।
ନାଇଁ, ଆମର ପରମ୍ପରାରେ ରଜରେ ଆମେ ସମସ୍ତେ ପାନ ଖାଉ।
ନାଇଁ, ସାର୍, ମୁଁ ବା ସେଇ ରଜରେ ଖାଇଥିଲି।
ହଉ।
ରଜରେ ଖାଇଥିଲି। ବାପାଙ୍କ କହିବା କଥା, ଆଜି ରଜରେ ଖାଇଲୁ, କାଲି ନୂଆ ବର୍ଷରେ ଖାଇବୁ, ତାପରେ ଆସିବ ଦଶହରା ଖାଇବୁ, ତାପରେ ଗଣେଶ ପୂଜା ଖାଇବୁ, ଏମିତି ଖାଉ ଖାଉ ବର୍ଷ ସାରା ଖାଇବୁ। ଆଚ୍ଛା, ତାପରେ ତୁ ଏବେ କହୁଛୁ ପାନ ମଧୁରୀ ଖାଇବୁ, ତାପରେ କହିବୁ ଗୁଆ ଟିକେ ଦିଅ, ତାପରେ କହିବୁ ଚୂନ ଟିକେ ପକା, ତାପରେ କହିବୁ ଡିଲକ୍ସ ଏ।
ନା, ତାର ଅର୍ଥ ତୁ ଗୋଟିଏ ଜିନିଷଟାକୁ ଅଭ୍ୟାସରେ ପରିଣତ କରୁଛୁ। ଅଭ୍ୟାସରେ ପରିଣତ କରିବାଟା ଉଚିତ ନୁହଁ। ସେଇଟା ତ ମୁଁ ପିଲାଙ୍କୁ ଶିଖାଏ।
ଇଏ ପିଲା ଯୋଉ ଭଳିଆ ହେଲେ, ଆଉ କିଛି ଦିନ ପରେ ଆପଣ ତ କହୁଛନ୍ତି ଏ ତ କରିକି ଆପଣଙ୍କ ସହିତ କଥା ହେଲା, ଏମିତି କରିକି କଥା ହେବେ, ଆପଣ ଟୋଟାଲି ଗାଧେଇ ପଡ଼ିବେ।
ସେଟା କ'ଣ ଖାଆନ୍ତି, ଏଇଟା ଫୁଲିକି ଥାଏ, ମୁଁ ବି ବୁଝିପାରେନି ସେ କାହିଁ ଖାଆନ୍ତି।
ପାଟିରେ ଛିପ ଗୁଡ଼ା ରହିଯାଏ ଆଉ।
ନାଇଁ ସାର୍, ସେଇଟା ଖଇନି। ସେ ଯୋଉଗୁଡ଼ା ଇଏ କଲିକତା ଆଉ ସୁରଟକୁ ଯାଆନ୍ତି, ସେଇଗୁଡ଼ା ବେଶୀ ଖଇନି ଅଭ୍ୟାସ। କାହିଁ ଆକ୍ଚୁଆଲି ସିଏ ଯୋଉ କମ୍ପାନୀରେ କାମ କରନ୍ତି, ବିସ୍କୁଟ କମ୍ପାନୀ ହଉ, ଅଲଗା କୋଉ କମ୍ପାନୀ ହଉ, ସେଠିକି ପାନ ଗୁଟୁକା ଆଲାଉ ନାହିଁ। ଆଚ୍ଛା, ଏମାନେ ଲୁଚେଇକି ଖଇନି ପକେଟଟା ନେଇଯିବେ। ଯୋଉ ପକେଇଦେଲେ, ଡାକିଦେଲେ, ସେଇଠୁ ଅଭ୍ୟାସ ରହିଲା ଆଉ।
ମାନେ ସେଇଥିରେ ପାନପତ୍ର ଲାଗିବନି?
ନା, ସରକାର ଏବେ ଗୋଟେ ବଢ଼ିଆ ନିୟମ ତିଆରି କରିଛନ୍ତି ଯେ 1/1/2024ରୁ ତମେ ଶ୍ରୀକ୍ଷେତ୍ରକୁ, ଶ୍ରୀମନ୍ଦିରକୁ ପାନ ଖାଇକି ପ୍ରବେଶ ନିଷେଧ, ମାନେ ପାନ ନେଇକି ବି ଯାଇପାରିବ ନାହିଁ।
ନା, ଏଇଟା ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ନା ମ, ଏମିତି କୋଉଠି ହେଇପାରିବ? ଯେମିତି ଛୁଆ ଯେମିତି ପରୀକ୍ଷାକୁ ଗଲାବେଳେ ଏମିତି କପି ଏଣେ ତେଣେ ଗୁଞ୍ଜି ନିଅନ୍ତି, ପାନଟା କୋଉ ପଟେ ଗୁଞ୍ଜି ନେଇଯାଇଥିବେ କିଏ ଜାଣିବ?
ନା, ତମେ ଯେତେବେଳେ କୌଣସି ଏୟାରପୋର୍ଟକୁ ଯିବ, ତମର କୌଣସି ଦ୍ରବ୍ୟ ପକେଟରେ ରହିବା ଦରକାର ନାହିଁ, ସବୁ କାଢିଦେବେ। ସେମିତି ଯେମିତି ମେଟାଲ ଡିଟେକ୍ଟରରେ ଚେକ୍ ହଉଛି ବା ହାତ ମାରି ଚେକ୍ କରୁଛନ୍ତି, ମନ୍ଦିରରେ ହବ ସେ ଜିନିଷ।
ଜମା ନୁହଁ, ମୁଁ ସାର୍ ବିଶ୍ୱାସ କରିବେ, ମୁଁ ଯାଇଥିଲି, ଖୋଲାଖୋଲି କଥା, ମୁଁ ମଝିରେ ମୋର ବୟସ ଟାଇମରେ ଯେତେବେଳେ ହେଇଥିଲା, ମୁଁ ଯାଇଥିଲି କାଲକାଟା ଟିକେ ଯାଇଥିଲି। କହନ୍ତି ପଇସା ପତ୍ର ଚୋରି ହେଇଯିବ ବୋଲି। ମୁଁ ଯୋଉ ଜାଗାରେ ପଇସାଟା ପଶେଇକି ଆଣିଥିଲି, ମାନେ ଆପଣ ଚାହିଁଲେ ବି ସେ ଜାଗାରେ ଚେକ୍ କରିପାରିବେ ନା, ଆଉ ଏୟାରପୋର୍ଟରେ କ'ଣ ଚେକ୍ କରିବେ?
ଆରେ, ସେଇଟା ଟ୍ରେନ୍, ଉଡ଼ାଜାହାଜରେ ପୁରା ସ୍କାନର ଡିଟେକ୍ଟରରେ ଚେକ୍ ହବ, ତୋର କୌଣସି ଜିନିଷ ପାସ୍ ହବନି।
ଆରେ ହେଇ, ତୋ ଦାଦା ଖୁଡ଼ି ତ ଭାରି ପାନୁଆ ଲୋକ। ସେ ତ ଆଜି ମନ୍ଦିରକୁ ଯାଇଥିଲେ, ଶ୍ରୀମନ୍ଦିର। ସିଏ କ'ଣ କେମିତି ଚଳିଥିବେ କିରି? ତାକୁ ଡାକେ, ଆଇଲେ ଆଇଲେ, ଡାକିଲୁ ତ, ଡାକ ଡାକ ଡାକ।
ଦାଦା।
ପଚାରେ।
ଟିକେ।
କଣ ହବ?
ଟିକେ ଆସିବେ ଏଇଠିକି।
ହଁ, ଓ ବାପା, ବିକାଶ ପୁରୀ ଯାଇଥିଲେ, ନାମ ନେଇଗଲେ।
ହଁ।
ଭାରି କଳକଳ।
ଏ ପାନ ଯୋଗୁ, ପାନ ଯୋଗୁ।
ପାନ କଣ, ସେ ଟୋଟାଲି ସବୁବେଳେ ସେଠି କଲକଲ। ଜଗନ୍ନାଥଙ୍କ ପାଖକୁ ଭକ୍ତ ଯିବ ବହୁତ କିଛି
ଭାରି କଷ୍ଟ।
ଏ ଯେ ଶ୍ରୀକ୍ଷେତ୍ର ଗଲ, ଇଲିଗାଲ କ'ଣ ହେଲା?
ଇଲିଗାଲ କିଏ କହିଲା?
ଆଉ କ'ଣ କହିଲ?
କ୍ରିଟିକାଲ।
ଓ, କ୍ରିଟିକାଲ, ଆଚ୍ଛା। ଏ ଦେଖ, ମୁଁ ଏଇଠି ଛେପ ପକଉଛ, ତାହେଲେ ମନ୍ଦିରରେ କେମିତି ଛେପ?
ଇଏ କ'ଣ ଦୋକାନ ସାମ୍ନାରେ ଏମିତି ପକେଇଲ?
ଆଉ ପାନଟା ଖାଇକି ଛେପ ପକେଇବିନି ଆଉ କଣ?
ତା ମାନେ ଦେଉଳ ଭିତରେ ବି ତମେ ଦି ଜଣ ଛେପ ପକେଇଥିବ।
ହେ ବିକାଶ, କହ।
କେତେବେଳେ? କେତେବେଳେ?
ଏତେ ଧ୍ୟାନ ଧାରଣା ଆମର ନଥିଲା। ଆଉ ଗଲାବେଳେ ଗୋଟେ ଆମର ଗୋଟେ କେସ୍ଟେ ହେଇଗଲା।
କ'ଣ କେସ୍?
ଆମେ ସକାଳୁ କ'ଣ ହେଇଥିଲା, ମୁଁ ଆଗ ମୂଳରୁ ତମକୁ ବୁଝେଇ କହିଲୁ। ସକାଳୁ ଆମେ ଫାଷ୍ଟ ବାହାରି ପଡ଼ିଲୁ ପୁରୀ ଯିବୁ। କାଲି ରାତିରେ ଆମର 2:30 3ଟା ଯାଏଁ ଛକରେ ଆମ ଦୋକାନୀ ମାନଙ୍କର ଗୋଟେ ଭୋଜି ଥିଲା। ଭୋଜି ହେଇ ଚିକେନ ଫିକେନ ହେଇଛି, ପିଆ ପିଇ କ'ଣ କରିଦେଇଛୁ ସବୁ। ସକାଳୁ ଆମେ ବାହାରିକି ଫାଷ୍ଟ ଗ୍ରାମ ଦେବତୀ ଆମ ସୁବୁଧେଶ୍ୱର ମନ୍ଦିର, ତାପରେ ସାଇବାବା ମନ୍ଦିର କରି ମୁନା ପାଖରୁ ପାନଟି ନେଇକି ବୁଲି ପଡ଼ିଲା ବେଳକୁ ଇଏ ଦେଖିଲା ଆମ ଭକ୍ତ।
ଦେଖିବା ଆଇଲ, ଦେଖିବା ଆଇଲ।
ଏ ଭକ୍ତ।
ଭକ୍ତ।
ମଦ ପିଇ ନାହିଁ, 50 ଟଙ୍କା ମନା କରୁଛି।
50 ଟଙ୍କା।
ସାଙ୍ଗରେ ବିୟର ମିଶେଇକି ପିଉଥିବ, ଭାଙ୍ଗ ଖାଇ ଦେଇକି ଆଇଥିବ। ଆଉ କ'ଣ ଇଏ କ'ଣ?
କ'ଣ ଆଉ ଜାଣିପାରୁନ, ପଚାରୁଛ କ'ଣ?
ହେଇଲୋ।
ଭକ୍ତ।
ମୋର ଗୋଟିଏ ବୋଲି ଦିଅର।
ଏ ନାହିଁ।
ଚାଲି ଯାଇଛି ଲୋ। କୋଉ ହତ ଭାଗ୍ୟକୁ କଣ କଲା ଲୋ?
ଏ ଭଗବାନ, କିଏ କହୁଛ?
ଆରେ ଦୌଡ଼ି ଆସ ଲୋ, ଚାଲିଗଲା ଲୋ ମୋର ଗୋଟିଏ ବୋଲି ଦିଅର। ଆଉ ନାହିଁ ଲୋ।
ଦେଖ, ଏଗୁଡ଼ା ଦେଖୁଛୁ କି କଣ?
ଆଉ ନାହିଁ ଲୋ।
କଣ ହେଇଛି?
ଇରେ, ଭକ୍ତର କଣ ହେଲା? ହେ ଭଗବାନ!
ଏ ଭଗବାନ!
ରାତିରେ ଥିଲା, ସକାଳକୁ ନାହିଁ।
କିଏ କଣ ମାଲ ପିଇଲ, କଣ କରିଦେଲ? ଏଇ ଗୋଟେ ଚାଲିଗଲା ମୋ ଦିଅରଟା।
କାଲି କଣ ପିଇଥିଲା ଇଏ?
ମତେ ଲାଗୁଛି ବୋଧେ ଇଏ କାଚ ଗୁଣ୍ଡ ଆଡ ପିଇଯାଇଛି।
କାଚ ଗୁଣ୍ଡ କିଏ ଦେଖୁଛ? ବୋତଲ ଭାଙ୍ଗିକି କଣ ମଦ ହେଲାନି ବୋଲି କଣ ବୋତଲ ଭାଙ୍ଗିକି ପିଇଦେଲା?
ନହେଲେ ବିଷ ପିଇ ଦେଇଥିବ।
ବିଷ ପିଇଲେ ରକ୍ତ କୁଆଡୁ ବାହାରିବ? ତା କିଏ କାଟି କୁଟି ଦେଇଛନ୍ତି କି? ଆଉ
ମୋରି ସାଙ୍ଗରେ ସେ ଗୋଟିଏ ବିୟର ପିଇକି ଯାଇଛି।
ଗୋଟେ ବିୟରରେ ଯାଇଛି କୋଉଠି?
ଏଡା ମାଟିଆ ଜଳ ଖାଇଲ। ମୁଁ ଗୋଟେ ଦିଅରଟା ମୋର, ଯେତେବେଳେ କେହି ଦୋକାନରେ ନଥାନ୍ତି, କୁକୁଡ଼ା କାଟୁଥିବ, ମୁଁ ଠାରିଦେବି। ଭକ୍ତ, ଆସୁନ, ସାଙ୍ଗେ ସାଙ୍ଗେ ଦୋକାନକୁ ଆସି ମୋ ସାଙ୍ଗରେ କଥା ହବ ଲୋ। କେଡ଼େ ଭଲ ଭଲ କରାଟ କଲିଜା ମତେ ଦେଇଛି, ମୁଁ ଶୁକ୍ରବାରିଆ କଷିକି ଖାଏ।
ପିଲା ତିନିଟି ତାର।
ଆକୁ କିଏ କୁକୁଡ଼ା କାଟିଲା ଭଳିଆ କାଟି ଦେଇଛି ଲୋ ମୋ ନୂଆ ପର୍ସଟା। ଏଇଠି ବୁଟନ ବାପା।
ଭକ୍ତ, ତୁ କୁଆଡେ ଗଲୁ ରେ?
ବୁଟନ ବାପା, ବୁଟନ ବାପା, ନୂଆ ପର୍ସଟା ଦେଖି ପାଇଲାନି, ଚାଲିଗଲା 1650। ଇଲୋ ମାଲୋ, ପୋଲିସ ଆଇଲେଣି ଲୋ, ପୋଲିସ ଆଇଲେଣି। ହେଇ ହେଇ ହେଇ, ବୁଟନ ବାପା, ଏପଟକୁ ଆସ। ପୋଲିସ ଆଇଲେ, ପୋଲିସ ଆଇଲେ ଲୋ।
କଣ ହେଇଛି?
ଏ ରୁହ, ମୁଁ ଦେଖ, ତମେ ଦେଖ ସେପଟେ କଣ ହେଇଛି।
ଆଜ୍ଞା ସାର୍।
ୟାର କଣ ହେଇଛି?
ଆମେ ଏଇଠି ସବୁ ଦୋକାନୀ ମାନେ ସାର୍। ମୋର ଗୋଟେ ଅଛି ଦିଲଖୁଶ ଚିକେନ ସେଣ୍ଟର, ଆମ ସବୁ କୁକୁଡ଼ା।
ପାନ ସାପ ପକେଇ କହୁନ।
ଆଜ୍ଞା।
ପୁରା ଶିଷ୍ଟାଚାର ନାହିଁ।
ହେଇ ହେଇଠି ବୁଟନ ବାପା, ତମେ ପାନ ଛେପ ପକା, ମୁଁ ଘରେ ଯାଉଛି, ସିଆଡ଼େ ଭଜା ବସେଇଛି।
ଏଇ, ତମେ କୁଆଡେ ଯାଉଛ? ଏଇ, ତମେ କୁଆଡେ ଯାଉଛ?
ମଲା, ମୁଁ କଣ କଲି? ମୁଁ କଣ ମଲା, ମୁଁ କଣ ଆକୁ ଜାଣିଛି ନା ଚିହ୍ନିଛି ବା ସାରେ?
ତମେ ବି ତାକୁ ମାରିଛ। ଚିହ୍ନିଛ ନା ନ ଚିହ୍ନିଛ?
ଏଇଠି ଆସ। ସିଏ ସାର୍, ଆମେ ସାର୍
ସେଠି ଯାଇକି ଠିଆ ହୁଅ। ମ୍ୟାଡାମ, ସେଠି ଯାଇକି ଠିଆ ହୁଅନ୍ତୁ।
ମଲା, ମୁଁ କଣ ମାରିଛି ନା ଚୋର ନା ଖଟ ଟାଉଟର ବା?
କାହିଁକି ପଳଉଛ ତାହେଲେ?
ରୁହ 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 ସାର୍, ଟିକେ ଶୁଣନ୍ତୁ। ଆମେ ସାର୍ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସକାଳୁ ପାଖରୁ ଆମ ଗ୍ରାମ ଦେବତୀଙ୍କୁ, ଆମ ଘର ପାଖରେ ସୁବୁଧେଶ୍ୱର ମହାଦେବ, ତାପରେ ସାଇବାବାଙ୍କୁ ନମସ୍କାର କରି ମୁନା ଭାଇଙ୍କର ପାନ ଦୋକାନ।
ରୁହ, ତମେ ପାନ ଛେପ ପୁରେଇଛ, ତମେ କହିପାରୁନ, ମୁଁ କହୁଛି। ସାର୍, ଆମେ ପ୍ରଥମେ ସୁବୁଧେଶ୍ୱର ମନ୍ଦିର ଯେତେବେଳେ ପୂଜା କରି ନମସ୍କାର କରିକି ଆଇଲୁ, ତାପରେ ସାଇ ମନ୍ଦିରରେ ମୁଣ୍ଡିଆରେ
ପାନ ଛାପ ପକଉନ।
ମାଇଲୁ, ହେଲା କି? ତାପରେ ଯେତେବେଳେ ଚାଲି ଚାଲିକି ଆସିଲୁ, ବାଟରେ ଆସିଲା ବେଳକୁ ସେଠୁ ମୁନା ଦୋକାନରେ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଠିଆ ହେଲୁ। ଠିଆ ହେଲା ପରେ ସେଠୁ ମୁନା କହିଲା, ପାନ ନିଅ।
ରୁହ ସାର୍, ମୁନା କହିଲା ପାନ ନିଅ, ମୁଁ ପାନ ନେଇକି ଆସୁଛି, ହଠାତ୍ ଇଏ କହିଲା ଦୋକାନରେ ଚାବି ପଡ଼ିଛି କି ନାହିଁ। ତାପରେ ଆମେ ଦେଖିଲେ ଆକୁ, ଆମେ ଭାବିଲେ କାଲି ରାତିରେ ସେଟା ଆମର ଗୋଟେ ଭୋଜି ହେଇଥିଲା, ଚିକେନ ଟିକେ ହେଇଥିଲା, ଭାତ ଟିକେ ହେଇଥିଲା।
ମଦ ହେଇନଥିଲା?
ହଁ, ନା ନା ନା,
ମଦ ହେଇଥିଲା, ଯିଏ ତାଙ୍କ ନିଜ ନିଜ ଖର୍ଚ୍ଚରେ ପିଇଲେ। ଇଏ କିନ୍ତୁ ସାର୍, ଆମେ ସମସ୍ତେ ରାତି 2ଟା 2:30 ବେଳକୁ ପଳେଇଲୁ, ଇଏ କିନ୍ତୁ ସକାଳୁ ସେ ରହିଯାଇଥିଲା ବୋଧେ, ଚାଲି ଯାଇଛି ସାର୍।
ଦିଅରମଣି।
କୁଆଡ଼େ ଗଲୁ ରେ?
କେଡ଼େ କେଡ଼େ କରାଟ କଲିଜା ଦଉଥିଲା ଲୋ।
ଶାଢ଼ୀରେ ରକ୍ତ ନାହିଁ।
ସାର୍, ମୋ ଦୋକାନରେ ଟିକେ ଗରାଖ ଆସିଲାଣି, ମୁଁ ଯାଉଛି।
ଏଇଠୁ ଆଉ କିଏ ଯାଇପାରିବନି।
ଇରେ, ମୁଁ କଣ ମର୍ଡର କରିଦେଇଛି ନା କଣ? ଏମିତି କଣ ବ୍ୟବହାର କରୁଛନ୍ତି?
ଏ ରୁହ ସବୁ। ସାର୍, ଗୋଟେ କାମ କରିବା, ଏମାନେ ସବୁ ଥାନାକୁ ନେଇଯିବା ଚାଲ। ବହେ ପିଟିବା, ଆପେ ଆପେ ସତ କଥା କହିବେ।
ଆରେ ଆରେ, ଆମେ ସାର୍ ପୁରୀକି ଯିବା ଲୋକ, ଜଗନ୍ନାଥଙ୍କ ପାଖକୁ ଯାଉଥିଲୁ ସାର୍। ଏ ପ୍ରଭୁ, ତମେ କି ମାୟା କରୁଛ ପ୍ରଭୁ, ତମ ଆଡ଼େ ଯାଉଥିଲେ କୁଆଡ଼େ ନଉଛ?
ଏତେ ଦୁଃଖ, ମୁଁ ଘଣ୍ଟେ ହେଲାଣି।
ଖାଇଲେ ଆପେ କହିବେ। ଯେମିତି ଲୋକଟାକୁ ମାରିଛନ୍ତି।
ଆଜ୍ଞା, ଆମେ ନିରୀହ ଲୋକ।
ସାର୍, ଆମେ ମାରିନୁ ସାର୍, ତାର ତ କାହିଁ କିଛି ହେଇନାହିଁ।
ଯୋଉ ଭଳିଆ ଦୁର୍ଦାନ୍ତ ଭାବରେ ମାରିଛ, ଦେଖ ବ୍ଲଡ କେମିତି ବୋହିଛି, ତା ଜିଭ ଫିଭ କାଟି ଦେଇଛନ୍ତି ବୋଧେ ସାର୍।
ହେଇଲୋ, ସେ ଜିଭ କାଟି ଦେଇଛି ଲୋ।
ଆରେ ଆମେ କିଛି କରିନୁ ଲୋ ସାର୍।
ଗୋଟେ କାମ କର, ତମେ ୟାକୁ ଡେଡ୍ ବଡିକୁ ନେଇକି ଗାଡ଼ିରେ ଲୋଡ୍ କର, ପୋଷ୍ଟମର୍ଟମ ପାଇଁ ପଠାଅ, ଆଉ ଏଇ ରକ୍ତ ଫକ୍ତ ପଡ଼ିଛି ତାର ଫଟୋ ମୋବାଇଲରେ ଉଠାଅ।
ପାରିବାକୁ।
ଦିଅରଟା ଚାଲିଗଲା ଲୋ।
ଏବେ ରବି କଣ ଅଳସ ମାଇଲାଣି ବେ?
ତମେ ଟେକିବ କଣ? ମୁଁ କଣ ଏକୁଟିଆ ଚାଲି ଯାଇପାରିବିନି? କାଲି ରାତିରେ ମତେ ଟିକେ କଣ ନାଗିଗଲା ଆଖି। ଆରେ ହେଇ, ଏତେ ଛେପ ଏପଟେ ବାହାରିଛି, ମୋର ଆଉ ଲକ୍ଷ୍ୟ ନାହିଁ।
ଏଗୁଡ଼ା ଛେପ, ଏଗୁଡ଼ା ଆମେ ଭାବିଛୁ ଖାସି କାଟିଲା ଭଳିଆ ରକ୍ତ, ଏଟା ପାନ ଛେପ।
ଟିକେ ରହିଲ। ମୁନା ଦୋକାନ ଡିଲକ୍ସ ପାନ।
ତମେ ଭାବିଲ ମୁଁ କଣ ଚାଲି ଯାଇଛି ନା କଣ? ଛେପ ଗୁରା।
ଦେଖିଲ।
ଆବେ ଇଏ କଣ হবে? ଆମର ଏଠି ସାର୍ ଟୋଟାଲି ବନ୍ଧା ହେଇଯିବା ପରିସ୍ଥିତି, ଇଏ ପାନ ଛେପ ଖାଇ କଣ ଉଠିକି ପଳେଇଲା ସାର୍।
ଆମେ ପୁରୀ ଯାଉଥିଲେ। ଏ ବୁଟନ ବାପା, ନେଲ, ପାନ ଖଣ୍ଡେ ପକେଇଲ।
ତମ ଦର୍ଶନ କରିକି ଆସୁ, ପାନ ଖଣ୍ଡେ।
ତମକୁ ତ ମନ୍ଦିର ଭିତରକୁ ଛାଡ଼ିବେନି।
କାଇଁ, ଆମେ କଣ ଅଶୌଚ ନା କଣ? ଡେଡ୍ ବଡି ଛୁଇଁଛୁ, ସେଟା ପରା ବଞ୍ଚିକି ପଳେଇଲା। ଆମେ ପରା ଗାଧେଇ ପାଧେଇକି 3, 4, 5 ଠାକୁରଙ୍କୁ ଦର୍ଶନ କରିକି ଯାଉଛୁ, ଆମେ ଜଗନ୍ନାଥଙ୍କ ଦର୍ଶନ ପାଇବୁନି?
ଏବେ ମନ୍ଦିର ଭିତରେ ପାନ ଖାଇବା ମନା।
ମନ୍ଦିର ଭିତରେ ପାନ ଖାଇବା ମାନେ ଯୋଉ ପୁରୋହିତ ପୂଜକ ମାନେ ଅଛନ୍ତି ମନ୍ଦିରରେ, ସିଏ ପାନ ଯୋଉ ଗେଫିକି ମନ୍ତ୍ର ପଢୁଛନ୍ତି, ସେମାନେ କୋଉଠି ଛେପ ପକଉଛନ୍ତି? କ'ଣ ଢୁକି ଦଉଛନ୍ତି?
ଯାଉନ ଦେଖିବ।
ହଇ ହଉ ପୋଲିସ ବାବୁ, ଆମ ଜଗନ୍ନାଥ ପରା ନିଜେ ପାନ ଖାଆନ୍ତି।
ସେ କ'ଣ ଛେପ ପକାନ୍ତି?
ଆଉ ସେ ତାଙ୍କର ରାଗ ମସଲା କିଛି ନାହିଁ, କାହିଁ ଛେପ ପକେଇବେ? ତାଙ୍କର ଚୂନ ଫୁନ ଲାଗେ ନାହିଁ। ଆମେ କ'ଣ କରିବା ସାର୍?
ମନ୍ଦିର ଭିତରେ ପାନ ଖାଇବା ମନା।
କ'ଣ କରିବା? ପୁରୀ ଯିବାନି?
ଗୋଟେ କାମ କରିବା, ପୁରୀ ଯିବା, ପାନ ପାହାଡ଼ ଉକାଳି ଦେଇ କୋଳି କରିଦେଇ ପାନ ମଧୁରୀ ମେଞ୍ଚେ ପାଟିରେ ପକେଇ ଦେଇକି ପଳେଇବା।
ପଳେଇବା।
ଚାଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଜାଣିଥିଲି ତମେ ମତେ ଏତେ ଅଫେଣ୍ଡେଡ କରିବ, ମୁଁ କେବେ ବି ଯାଇନଥିଲି।
ଦେଖ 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 ଦେଖ।
ଏଇଟା ପକେଇବା କଥା ନୁହେଁ, ଏଇଟା ଖକାର ନା, ଏଇଟା ପକେଇବା। ପାନ ଛେପ ପକାଅ, ପାନରେ ଅମୃତ ମିଶିଛି, ପାନ ଛେପ ପକାଅ।
ସିଏ ଯାଉନଥିଲେ। କିଏ?
ମୁଁ ଡରିଲି।
ଇଏ ଡରିଲେ। ମୁଁ କହିଲି ସ୍ତ୍ରୀ ଲୋକ, ମୋର କଣ ଡର?
ପଡି ଯାଉଥିବ ଯିଏ, ତାକୁ ଉଠେଇ ନେବ ଯିଏ, ସେ ତାକୁ ପତ୍ନୀ କହନ୍ତି, ପତନରୁ ଉଦ୍ଧାର କରେ ବୋଲି। ମୁଁ ଡରି ଯାଉଥିଲି, ସେ ମତେ ଡରେଇଲାନି, କହିଲା ନା କୋଉ କୋଉ ପୋଲିସ।
ଯେ ପାନଟା ନେଲା କେମିତି ଦେଉଳ ଭିତରକୁ?
ଅଷ୍ଟମ ଶ୍ରେଣୀରେ କପି ନେଇଥିଲା।
ବ୍ୟାଗ ବା ଜୀବନ ଭିତରକୁ?
ନାଇଁ, ଏଇଟା ଦେଖୁନାହାନ୍ତି।
ଓହୋ, ଆଚ୍ଛା।
ତାରି ଭିତରେ ନେଇଗଲା।
ପାନ ଆରି ଭିତରେ ରହିଲା।
ଚେକ୍ କଲେନି କି?
ମତେ କିଏ ଚେକ୍ କରିବ?
ଲେଡିଜ କଣ?
ମତେ କିଏ ଚେକ୍ କରିବ?
ଓହୋ, ଲେଡିଜ ଲେଡିଜ।
ମୁଁ ଲେଡିଜ ଲୋକ, ଦାନ୍ତ ଲଗେଇଦେବି।
ଓହୋ।
ମତେ କିଏ ଚେକ୍ କରିବ?
ସେ ଏଇ ବଳରେ କହିଲା, କାହିଁକିନା ମୁଁ ଜାଣିଛି ଆମ ଦୋକାନରେ ମୁଁ ମଝିରେ ଥରେ ଚୋରା ମଦ ବିକୁଥିଲି। ଚୋରା ମଦ ଯୋଉ ବିକୁଥିଲି, ସେ ପୋଲିସ ପଳେଇ ଆଇଲା।
ଭାରି ମଜା କେସ୍।
ନା, ସେ ଯୋଉ ପୋଲିସ ପଳେଇଲେ, ତାଙ୍କର ଲେଡିଜ ପୋଲିସ ନଥିଲେ। ମୁଁ ସାଙ୍ଗେ ସାଙ୍ଗେ ଇଏ କହିଲା, ତମେ କିଛି କରିପାରିବେନି ପୋଲିସ କହିକି ଆଗକୁ ପଳେଇ ଆଇଲା। ଆଉ ଖାଲି ତ ଆଗରେ ଦୁଲୁମାଦୁଲ ହେଲା ସବୁ।
ନା, ଲୁଗା ତଳେ 7 ବୋତଲ। ବଡ ବଡ ବାକାଡି ଚାରିଟା ଲୁଗା ଭିତରେ ପୁରେଇ।
ସିଧା ମୁଁ ସିଧା ତାଙ୍କରି ଆଗରେ ପଳେଇଲେ, ତାକୁ କେହି ଛୁଇଁ, ତାକୁ ଜଣେ ଛୁଇଁବା ନା କରୁଥିଲା, ମୁଁ ସେକିଦେବି।
ଲେଡି କନେଷ୍ଟବଳ ଦରକାର ଛୁଇଁବା ପାଇଁ।
ସେକିଦେବି ମୁଁ, ଆଇନି ମତେ ଆଇନି ମତେ ବୁଝେଇବ ନାହିଁ ପୁଅ।
ଗୁଡ଼ା ଏଇଠି ପକେଇଲ, ଇଆଡକୁ ପକେଇଲ ନା।
କଣ ତ କାହିଁ?
ମୁଁ ଏଣେ ଦୂର, ମୁଁ ଏଣେ ଦୂର।
ଏ ସୁମିତ, ତୁ ଗଲୁ, ତୁ
ନାଇଁ ବା, ସେ ଚିତା କଲେଣି, ଚିତା କଲେଣି।
ଦରକାର ନାହିଁ ଏଠି।
ହେଲା ଲୋ, ଗୁରୁଜନ ଲୋକ, ଛାଡ଼ିଦିଅ ଲୋ, ଛାଡ଼ିଦିଅ ଏଇଗୁଡ଼ା କଥା।
ସେଠୁ ମୁଁ କହୁଛି, ସେଠୁ ମୁଁ କହିଲି ଶୁଣ ଆଉ ଭିତରକୁ ଯିବା, ଖଣ୍ଡେ ଖଣ୍ଡେ ପାଟିରେ ପୁରେଇକି ଆମେ ଜାକିଦେଲୁ କଳ, ଦାନ୍ତ ସନ୍ଧିରେ ଯୋଉ କଳଟା ଅଛି ଏଇଟା।
ଚାଲ ଯିବା ଭିତରକୁ।
ହୁଁ ହୁଁ ହୁଁ
ୟା ଭିତରେ ଯଦି 4ଟା ପାନ ମୋର ରହିଯିବ, ପଞ୍ଚାୟତ ରଖିଦେବି ୟା ଭିତରେ, କାହିଁକିନା ମୁଁ ଅଷ୍ଟମ ଶ୍ରେଣୀ ପଢିଲା ବେଳରୁ ଆଙ୍କ ସାଙ୍ଗେ ଯେବେଠୁ ଲଭ୍ ହେଲାଣି ମୁଁ ପାନ ଖାଉଛି।
ତାପରେ ସେ ସବୁ ଭିତରକୁ ପଶୁଛି, ଇଏ ଆଉ ଗୋଟେ ପାନ 10ଟା ସେଠି କିଣି ଦେଇକି ଏଇ ଭିତରେ ରଖିଦେଲା ଯୋଉଠି ମୋବାଇଲ ରଖନ୍ତି।
ଓହୋ।
ମୁଁ କହିଲି ହେଠି କ'ଣ ରଖୁଛୁ? କହିଲା ହେଠି କେହି ହାତ ମାରିବେନି କହିକି ଭିତରକୁ ପଳେଇଲା, ଗୋଟେ ପୁଲିସ ପଳେଇ ଆଇଲା।
ନଟି କନେଷ୍ଟବଳ ଗୋଟେ ଦେଖା ହେଇଗଲା।
ନଟି ମାନେ ବଦମାସିଆ କନେଷ୍ଟବଳ।
ସେ କ'ଣ କହିଲା?
କହିଲା ସେଇଠି ଉଞ୍ଚା ଦେଖାଯାଉଛି। ଇଏ କହିଲା ସେଟା ତ ମା ପେଟରୁ ଉଞ୍ଚା, ମୁଁ ଦେଖେଇବି କ'ଣ? କହିଲା ହେଇଠି ରଖିଛ। ମୁଁ କହିଲି ସେକିବି, ପୁଲିସ ଝିଅ ଝିଅ ପୁଲିସ ଡାକ। ସବ ପଳେଇ ଆଇଲା ଝିଅ ପୁଲିସ।
ଧରି ପକେଇଲା ଆଉ।
ଝିଅ ପୁଲିସ ଧରି ପକେଇଲା ଆଉ। କିନ୍ତୁ ତା ବାଦେ ବି ମୁଁ ଅଣ୍ଟିର ପାନ ପୁଟୁଳିଟା ରଖିଥିଲି। ମତେ ଗୁଡ଼ା ଚିପି ଦେଲେ ଯେତେବେଳେ ସେଇଠି ଟାଣ ଲାଗିଲେ, କହିଲେ, ମୁଁ କହିଲି ଗଣ୍ଠିଟା ପାରିଗଲି ଆଉ। ତା ଭିତରେ ଗୋଟେ ଏମିତି ଚାରି କୁଣିଆ କାଠ ଲଗେଇଛନ୍ତି, ତା ଭିତରେ ମୁଁ ପାରେଇଲି, କହିଲେ ପାନ ରଖିଯାଉ, ମୋର ଫାଟିଲା ଆଉ।
ଡିଟେକ୍ଟର, ହଁ।
ଲୋ ଛୁଆ, ବିଶ୍ୱାସ କରିବୁନି, ମୁଁ କହିଲି ପାନ ନୁହେଁ ଗଣ୍ଠିଟା। ମତେ ଗୋଟେ ଟିଭି ବୁଲେଇ ଦେଲେ, ଦେଖିଲା ବେଳକୁ ପାନଟା ପୁରା ଦେଖାଯାଉଛି।
ଦେଖାଯିବ।
ପୁରା ପୁରା କଞ୍ଚା, ଖାଲି ମାଉଁସ ଦିଅଟା, ଏଇଠି ପାନ ପୁଟୁଳିଟା ଆଉ।
ସେଠି ସ୍କାନର ଲାଗିଛି ତ, ସେ କହିଦବ କ'ଣ ରଖିଛ।
ତାପରେ ଦୁଇଟି ପୋଲିସ ମତେ ଠେଲି ଠେଲି ଆମ ଦୁଇ ଜଣଙ୍କୁ ବାହାର କରିଦେଲେ। କହିଲେ ଯାଉ ମୁହଁ ଧୋଇକି ଆସିବ। ଗୋଟେ ପଣ୍ଡା ନେଇକି ସେଇଠି ତାର ଦାନ୍ତ ଡାକ୍ତର ଦାନ୍ତ ଡାକ୍ତର ପାଖକୁ କହିଲା ନେଇକି ଯିବା, ଦାନ୍ତ ସଫା ହବ।
ଦାନ୍ତ ଘଷେଇଲା।
ଆରେ ଇଏ କଣ ସାର୍, ନେଲେ ପାନ, ମୁଁ ଦୋକାନ ବନ୍ଦ କରିବି।
କାଲି 4 ଘଣ୍ଟା କାଲି 4 ଘଣ୍ଟା ମନ୍ଦିର ଭିତରେ ଯୋଉ ପାନ ଛେପକୁ ବନ୍ଦ କରିছে, ରାଗ ସୁଝଉଛି, ଗାଁ ଯାକ ପକେଇ ପକେଇଛି।
ପାନଟା ନିଅନ୍ତୁ।
ଖାଲି କ'ଣ ସେତିକି? ହେଇ ଶୁଣ, ମନ୍ଦିର ତ ଆମେ ଯାହା କଲୁ କଲୁ, ସେଇଠୁ ଆସି ଗୋଟେ ଲଜରେ ରହିଲୁ ରାତିରେ। ରାତିରେ ଲଜରେ ରହିଛୁ, ତାଙ୍କର ଲଜରୁ ତାଙ୍କ ୱାସିଂ ରୁମ୍ ଯୋଉଠି।
ହଁ, ବୁଝିଲି ବୁଝିଲି।
ୱାସିଂ ରୁମ୍ଟା ହଉଛି 100 ମିଟର ଦୂର। ରାତିରେ ତ ଇଏ ଚାଲିପାରିବନି।
ତାଙ୍କର ଟଏଲେଟ ଯୋଉଟା।
ହଁ, ବୁଝିଲି, ଟଏଲେଟ।
ହଁ, ସେଇଟା, ହଁ।
Toilet gate.
Toilet.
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 ହେଲା, ଟଏଲେଟ ଭିତରେ ତମେ ପକ। ସେଇଠୁ ଆମେ ତ ରାତିରେ ଶୋଇଛୁ ସ୍ୱାମୀ ସ୍ତ୍ରୀ।
ଆରେ କଣ ଭାଇ, ଭାଇ, ସୁମିତ ସାର୍ ଉଠିଲେ, ସଟରଟା ପକେଇ।
ରହୁନ, ଜାଣିଛ।
ନାଇଁ ନାଇଁ ନାଇଁ, ଦରକାର ନାହିଁ। ମୁଁ ତମେ ସେଠି ପକଉଥିଲ, ଆସି କଣ ଏଠି ପକେଇଲ?
ମୁଁ ଯୋଉ ତମକୁ ଚାହିଁଲି ବାଉଳାରୁ ପକେଇଦେଲି।
ବାଉଳା, ଏଇଟା ବାଉଳାରେ ପଡିଛି। ଦେଖନ୍ତୁ ଆଜ୍ଞା, ତମର ବାଉଳା ବୟସ ହେଇଗଲାଣି, ତମେ ପଳାଅ ଏଠୁ।
ଏ ରହ, ସିଏ ଜଣେ ଗୁରୁଜନ ବ୍ୟକ୍ତି।
ଗୁରୁଜନ କଣ? ଆପଣ ବୁଝିବା ଥରେ ଚେଷ୍ଟା କରନ୍ତୁ।
ଶିଷ୍ଟାଚାର ତମର।
ନା ନା ନା।
ଗୋଟେ ଗୁରୁଜନ, ମୁଁ ଏଠି ଆସିଥିଲି।
ସେ
ମୁଁ ତମ ଦୋକାନରେ ପାନ ଖାଏ?
ସେଇ ବିଷୟ ନେଇ ମୁଁ ସକାଳେ ଆଜି ବିରକ୍ତି ପ୍ରକାଶ କରିକି ପିଲାଟି ହଁ।
କରିବନି, ଏଇଟା ପିଲାଙ୍କୁ ପିଟିବନି। ଗୋଟେ ଗୁରୁଜନ, ମୁଁ ତ ଦାଦା ବୋଲି ଡାକୁଛ ମତେ।
ଆମେ ତ ସମସ୍ତେ କହିଲୁଣୁ।
ଇଏ ଗୋଟେ ଖୁଡି।
ପାଣି ପକେଇଦେଲେ ଧୋଇ ହେଇଯିବ।
ଧୋଇ ହେଇଯିବ ନା ନାଇଁ?
ଥଟାରେ।
ନା, ତମର ଏତେ ପ୍ରୋବ୍ଲେମ ଥିଲା, ତମେ କାହିଁ କହୁଥିଲ? ସିଏ ତ ତାଙ୍କ ବାଟରେ ଯାଉଥିଲେ, ମୁଁ କାହିଁ ଡାକିଥାନ୍ତି?
ପ୍ରୋବ୍ଲେମ କଣ ଏମିତି କରିବେ?
ଆଉ ଗୁରୁଜନକୁ ଅସମ୍ମାନ କରୁଛ।
100 କଷ୍ଟମର ମୋର ଆଉଛନ୍ତି।
ନା, ତମେ ଦାଦାଙ୍କୁ କିଛି
ସେ ପା ଦେଉଳ ଭିତରେ ଅନେକ ସମୟ ପାନ ଖାଇ ନଥିଲେ, ତେଣୁ ଏବେ ପାନଟି ଖାଇଛନ୍ତି ଏବଂ ଏହା କରିଛନ୍ତି।
ହେଇ, ଶୁଣ, ସେଠୁ କଣ ସେ ବେକାର କଥା ଛାଡ଼।
ଏଇଟା ବିକାଶଟି ମୋ ପଟିଆ ମତେ ଭଲ ଲାଗିଲା।
ସେ କଥା ଛାଡ଼ ମ ବିକାଶ, ସେ ବାଜ୍ୟ କଥା ବନ୍ଦ କର। ସେଠୁ ଲଜ୍ ଭିତରେ ଆମେ ଶୋଇଲୁ। ରାତିରେ ଛେପ ପକେଇବୁ, ଗୋଟେ ପାଣି ଗିଲାସଟେ ଦେଇଥିଲା। ମୁଁ କହିଲି ଆରି ଭିତରେ ପକା, ଗିଲାସ ପକେଇଲୁ ତାରି ଭିତରେ, ତାକୁ ସେ କଡ଼କୁ ଢାଳିଦେଲୁ। କଣ ଅସୁବିଧା ହେଲା?
ନା, କିଛି ନାଇଁ, ଠିକ ଅଛି।
ପଇସା ଦଉଛି, କଣ ସଫା କରିବେନି? ସେମିତି କରିକି ଆଇଲୁ।
ଆଚ୍ଛା, ଆଉ ଗୋଟେ କଥା, ଏ ଯୋଉ ଶ୍ରୀକ୍ଷେତ୍ରରେ ଦେଉଳକୁ ଯାଉଛନ୍ତି ପାନ ଖାଇକି, ଏଇଟା ଠିକ ନା ଭୁଲ?
ନା, ଠିକ।
କେମିତି ଠିକ?
କାଇଁ?
ତମର ପା ଜଣେ ଗୁରୁଜନ ସେଇଠି ବସିଛନ୍ତି ରତ୍ନ ସିଂହାସନ।
ତା ଭିତରେ କିଏ ଗୁରୁଜନ ମୋର?
ଜଗନ୍ନାଥ। ଜଗନ୍ନାଥ ଯେତେବେଳେ ଗୁରୁଜନ, ତାଙ୍କ ଆଗରେ ପାନ ଖାଇ ଇଆଡ଼େ ସିଆଡ଼େ ମନ୍ଦିର ଭିତରେ ଛେପ ପକେଇ
କଥା ମୋ ଭିତରେ ଗୋଟେ ଥିଲା ଯେ ଜଗନ୍ନାଥ ତ ଖାଆନ୍ତି ନା। ଜଗନ୍ନାଥ ପାନ ଖିଆ ରସିକ।
ସିଏ ପାନ ତାକୁ କୁହାଯାଏ, ମୁଖବାସ କୁହାଯାଏ ଜଗନ୍ନାଥ।
ଏମିତି ଆସି ମୁଁ ଏମିତି ଯିବି, ଧନ ମୋ ସେମିତି ଥିବୁ, ପାନ ଖିଆ ଓଠ ରଙ୍ଗା ଅଧରେ, ଯୁଗେ ଯୁଗେ ହସୁଥିବୁ, ତୁ ଯୁବକ ବୁଢ଼ା ନା ଛୁଆରେ ମୋ ଜଗା କାଳିଆ। ପାନ ଖିଆ ଓଠ, ନାଲିଆ ଓଠ, ତାକୁ ଦେଖିକି ମୁଁ ଟିକେ ଖୁସି ହେଇ ଖାଇଦେଲି, ଯିବି ଟିକେ ଖାଇଦେଲି। ତେଣୁ ଜଗନ୍ନାଥଙ୍କୁ ଦେଖିକି ଆମେ ଶିଖିଗଲୁ।
ନାଇଁ, ଜଗନ୍ନାଥଙ୍କ ପାଖରେ ପ୍ରସାଦ ହୁଏ ଯେ ସିଏ ଛେପ ପକାନ୍ତିନି ମନ୍ଦିର ପରିସରରେ ବା ତାଙ୍କ ରତ୍ନ ସିଂହାସନ। ତମେ ପାନ ଖାଇ
ତାଙ୍କର କଣ ଅଛି? ତାଙ୍କର ଗୁଣ୍ଡି ଅଛି ନା ଡିଲକ୍ସ ଅଛି, ଶିବ ଅଛି?
ବିଡ଼ିଆ ପାନ। ବିକାଶ, ବିଶ୍ୱାସ କରିବୁନି, ଗୋଟେ କଥା କହୁଛି, କହିବୁ ଖୁଡ଼ି କହିଲେ।
ମୁଁ ଛେପ ପକେଇଦେଲି, 7 ଦିନ ପରେ ବି ଆସିକି ତମେ ଶୁଙ୍ଘିବ, ବାସନା ହଉଥିବ।
ବାସନା ତ ଖାଲି ହଉନଥିବ, ସେ ରଙ୍ଗଟା ବି ଛାଡ଼ି ନଥିବ।
ଚିନ୍ତା କଲ, ପଇସା ଖର୍ଚ୍ଚ କରିକି ଏତିକି ରଙ୍ଗ ଏଇନା କିଣିଥାନ୍ତ ତମେ। ଟ୍ରେନରେ ଆମେ ଗଲେ, ଟ୍ରେନରେ ଯାଇ ଯେ ମୁଁ ଏଇଠି ବସିଛି, ଏପଟେ ଇଏ ମୋ ସାଇଡ଼ରେ ଜଣେ, ସାଇଡ଼ରେ ଜଣେ, ଠେଲି ମେଲି ହେଇକି ଆମେ ଲୋକ ଯାଉ। ହଠାତ୍ ସେ ଲୋକଟି ବାଦାମ ଖାଉଥିଲା। ବାଦାମ ଖାଇ ଚୋପା ଗୁଡ଼ାକୁ ଏମିତି ଧରିଛି, ସେ କାଚଟା ଉଠଉନାହିଁ। ମୋତେ ପଚାରିଲା, ଭାଇ, ବାଦାମ ଚୋପା ଗୁଡ଼ା କୋଉଠି ପକେଇବି, ଏତେ ସ୍ୱଚ୍ଛ ଭାରତ କୁହାହଉଛି? ମୁଁ ତ ସାଇଡ଼ରେ ଯୋଉ ଅଛି, ତା ପଞ୍ଜାବୀ ପକେଟରେ ପୁରେଇ ଦେଲି। ସେ କହିଲା, ନା, ସେ ଜାଣି ପକେଇବ। ମୁଁ ସୁଧୁ ଜାଣିପାରିନି। ତୋ ପକେଟରେ ମୁଁ 8 ଥର ପାନ ଛେପ ପକେଇଲି, କିନ୍ତୁ ଜାଣିଯିବ।
ଓହୋ।
କାଇଦା କରିବ ନା।
ତମେ ଗୋଟେ ଧଳା ପଞ୍ଜାବୀଟେ ପିନ୍ଧିଛ, ଆଚ୍ଛା, ତା ଦେହରେ ଦାଗ ଲାଗିଲେ ତମକୁ ଭଲ ଲାଗିବ କି?
ମାରିଦେବି ମୁଁ।
ଆଚ୍ଛା, ତମର ଏଇ ଯୋଉ ସୁନ୍ଦର ଚିକଣ ଧଳା ଦାନ୍ତ ଥିଲା, ତମେ ତାକୁ ଯୋଉ ଲିଙ୍ଗରାଜ ଉଖୁଡ଼ା ଭଳିଆ ରୂପ ଦେଇଛ ଦି ଜଣ ଯାକ, ତମକୁ ଭଲ ଲାଗୁଛି?
ମୋ ଦାନ୍ତ ମୋର ଲିଙ୍ଗରାଜ ଉଖୁଡ଼ା କଲି କି ମୋର କି ସମ୍ବଲପୁରୀ ଭାଙ୍ଗ କଲି, ତମର କାହିଁ ଫାଟି?
କି ବୈଦ୍ୟରାଜ ଉଖୁଡ଼ା
ନା, ଫାଟିବାର କାରଣ ଅଛି, because ସିଏ ହେଉଛି ତମର ପୁତୁରା।
ବାପା ଦେଖ।
ସିଏ ଜାଣିଛି ଯେ ଆ ପରବର୍ତ୍ତୀ ପର୍ଯ୍ୟାୟରେ କିଛି ବି ହେଇପାରେ।
ଲଜ୍ଜା ବିନା ନାରୀ, ଅମଳ ବିନା ପୁରୁଷ ଶୋଭା ପାଏନି।
ଅମଳଟେ ରହିବା।
ଗୋଟେ ନାରୀ ଯଦି ତାର ଲଜ୍ଜା ଶରମ ନାହିଁ, ସିଏ ଶଳା ନାରୀରେ ଲେଖା ନୁହଁ। ଆଉ ଗୋଟେ ପୁରୁଷ ଯଦି ପାନ ବିଡ଼ି ଗୁଟୁକା ଏଗୁଡ଼ା କିଛି ଖାଉନାହିଁ, ସିଏ ଶଳା ପୁରୁଷ ବି ପୁରୁଷ ନୁହଁ।
ହଁ ଦାଦା, ତାହେଲେ ଖୁଡ଼ି ତ ନାରୀରେ ଯାଉନଥିବ ବୋଧେ।
କଣ ପାଇଁ?
ଖୁଡ଼ି ଭଳିଆ ଲଜ୍ଜା ଯୁକ୍ତ ତା ଦେଖେ, ତା ସିନ୍ଦୁର ଦେଖେ, ତା ମଙ୍ଗଳସୂତ୍ର ଦେଖେ, ତା ଭେଣ୍ଟି ଦେଖେ, ତା ଶାଢୀ ଦେଖେ।
1650।
ଆଉ
1660 ଟଙ୍କା ମୁଁ ଆଣିଛି ଟ୍ରେଣ୍ଡସରୁ।
ନାଇଁ, ଆମେ ବର୍ତ୍ତମାନ ଟିକେ ନୂଆ ଆଇନ ବିଷୟରେ, ଯୋଉ ଆଇନଟା ପ୍ରଣୟନ ହବ 1/1/2024ରୁ ଯେ ଦେବା ନା।
ପାନ ଛାଡ଼ିଲେନି ଲୋ ବିକାଶ। ଛାଡ଼ିଲେନି। ଆଗରୁ ମୁଁ କହିଲି ତ ତମର ସେଟା ଡିସେମ୍ବର ଜାନୁଆରୀ 1ରୁ ଲାଗୁ ହବ। କହିଲେ ଆଗରୁ ପ୍ରାକ୍ଟିସ ଆରମ୍ଭ ହେଇଗଲାଣି, କେମିତି ଖୋଜା ହବ। ସେ ଯୋଉ ଗଣ୍ଠିରୁ ମୋର ଅଣ୍ଟିରୁ ପାଇଗଲେ, ମୁଁ ଧରିଦେଲି, ଇଏ ଆଉ କେହି ଖାଇବେନି।
ନାଇଁ, ତମେ ତ ଶାସ୍ତ୍ର
ମତେ ଭାରି ଚିନ୍ତା ବିକାଶ, ତା ଭିତରେ ବହୁତ ପଣ୍ଡାଙ୍କର ଓଠ ମୁଁ ଦେଖିନି, ପେତି ମାଙ୍କଡ଼ ମାଛ ଭଳିଆ ହେଇଛି, ନାଲିଆ ପୁରା କିଟକିଟ ନାଲିଆ।
ସିଏ ବାହାରେ ଖାଇଥିବେ। ଆମର ରୋଷଶାଳାରେ ସେମାନେ ସବୁ ପାଟିରେ ଏମିତି ମୁଖା ବାନ୍ଧନ୍ତି, କଥା କୁହନ୍ତି ତାର।
ରୋଷଶାଳାରେ ସିନା ବାନ୍ଧନ୍ତି, ପଦାରେ?
ପଦାରେ ଖାଇକି ଯିବେ।
ସେଇ ଯୋଉ ମନ୍ଦିର ପାଚେରୀ କୋଣ ଗୁଡାରେ ନାଲିଆ ନାଲିଆ।
ସିଏ ଆମ ଲୋକ କରନ୍ତି, ପଣ୍ଡା ପଡ଼ିଆରେ କରନ୍ତି।
ନା, ସିଏ ଖାଲି ଢୋକି ଦଉଥିବେ ଆଉ।
ନା, ସିଏ
ନିୟମ ମାନେ ସମସ୍ତଙ୍କ ପାଇଁ ନିୟମ।
ନାଇଁ, ସମସ୍ତଙ୍କ ପାଇଁ ନିୟମ ପ୍ରଣୟନ ହବ, ସମସ୍ତଙ୍କ ପାଇଁ ହବ। କାହିଁକି ନା ବରାହ ପୁରାଣରେ ଲେଖା ହେଇଛି, ଠାକୁରଙ୍କ ଆଗରେ ପାନ ଚୋବେଇ ଛେପ ପକେଇବ ନାହିଁ। ଏଇଟା କ୍ଲିଅର ଲେଖା ହେଇଛି। ତମେ ତ ମୋଠୁ ଜ୍ଞାନୀ।
ନା, ସେଟା ସତ କଥା, ମୁଁ ସେଇଥିପାଇଁ ତ ମାନିଲି। ସେଇ ଯୋଉ 4 ଘଣ୍ଟା ମୁଁ ମନ୍ଦିର ଭିତରେ ରହିଲି,
ପାଟି ପିତା, ପାଟି ପିତା।
ପାନ ବ୍ୟତୀତ ଆଉ ସବୁ ପ୍ରକାର ଟେଷ୍ଟ ମୋ ପାଟିକୁ ପଳେଇଲା। ହଠାତ୍ କଷା ଲାଗିଲା ପାଟି। ତାପରେ କୋଉ ଦାନ୍ତ ଫାନ୍ତ ସନ୍ଧିରେ ଦେଖିଲି, କାଳେ ଗୁଆ ଫୁଆ ନାଗିଥିବ। ଏଇ ଶଳା ପଣ୍ଡା ନେଇକି ବ୍ରସ ମରେଇ ଦେଇଛି, ସାବୁ ବୋତଲ ସଫା କଲା ଭଳିଆ ଗୋଟେ ଦେଲା ମତେ। ସେ ଶଳା ଦାନ୍ତ ଫାନ୍ତ ସନ୍ଧିରୁ ପାନ ମୁହଁରେ ଗୁଆ ଖଣ୍ଡେଇ ପାଇଲିନି। ତଥାପି କୋରିଲି, କାଳେ ପୁରୁଣା ଦାନ୍ତରୁ କ'ଣ ବାହାରିବ। ତାପରେ ହଠାତ୍ ଖଟାଳିଆ ଆସିଲା। ତାପରେ ପୁଣି କିଛି ସମୟ ଗୋଟେ ମିଠା ବୋଧେ ଚମନବାର ଗୁଣ୍ଡ କୋଉଠି ରହିଯାଇଥିଲା, ମିଠା ଲାଗିଲା। ତାପରେ ଶଳା ସବୁ ମିଶିକି ପୁଣି ଖଟା ଆରମ୍ଭ ହେଲା।
ଡିଲକ୍ସ ପାଇଲେନି ବାପା, ବିଶ୍ୱାସ କରିବୁନି ବିକାଶ, ମୁଁ ସେଠି ନୁଗାଟାକୁ 6 ଥର
ଚୋବେଇଛି, କାନି ଚୋବେଇ ଦେଲା ପରା।
ମାନେ ପାନ ବଦଳରେ
ଫାଙ୍କା ରହିବ କନି କାନିଟାକୁ କାନ୍ଦିଲି ଜଗନ୍ନାଥ।
କାନି ପୁରେଇ ଦେଲି। ଭେନିଟି ଖାଇ ଯାଇଥାନ୍ତି।
ପ୍ରଭୁ, ଏଗୁଡ଼ା କ'ଣ? ଆମେ ଭକ୍ତ ତମ ପାଖକୁ ଗୋଟେ ଶ୍ରଦ୍ଧାରେ ଆସୁଛୁ, ଆମେ କାନ୍ଦି ବିକଳିକି ଆସିବୁ, ପାଟି ଖାଲି କରିକି ଆସିବୁ। ତାପରେ ଆସିଲା ବେଳକୁ ତମେ 1.5 କିଲୋମିଟର ଆଗରୁ ନମ୍ବା ଲୁହା ତାର ପକେଇଦେଲଣି, ଠାକୁର ଆମେ ଯିବୁ ତା ଭିତରେ ଲାଇନ କରିକି ଆସିଲା ବେଳକୁ ସେ ସାର୍ ଠେଲା ପେଲା।
ନା।
ଜଗନ୍ନାଥ ମତେ ପଚାରିଲେ କ'ଣ ହେଇଛି, ମୁଁ କହିଲି ସାର୍ ଏତିକି କହିଛି, ସାର୍ ଠେଲିଦେଲେ, ମୁଁ ଆଉ ପାଇଲିନି। ମୁଁ ସୁଭଦ୍ରାଙ୍କ ମୁହଁ ପଳେଇଆଇଲା। ମୁଁ କହିଲି ଭଉଣୀ ଟିକେ କହିଦେବ ତ। ଫେର ଠେଲି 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 ନେଇଗଲେ। ମୁଁ କହିଲି ପାନଟା ଖାଇ ଦେଇଥିଲି, ମୁଁ କାଠେଇ ଯାଇଥାନ୍ତି, ପାନ ବି ନଥିଲା।
ନାଇଁ, କଥାଟା ଏଇ ଭାବରେ ତମେ ଆମେ ବିଚାର କରିବା, ଠାକୁର ମଣିଷ ଦ୍ୱାରା ଏ ଆଇନଟାକୁ ପ୍ରଣୟନ କରିଛନ୍ତି। ତମେ ଭାବରେ ଆସ, ଭକ୍ତିରେ ଆସ, ପାନରେ, ଡିଲକ୍ସରେ, ଶିବରେ ଆସନି। ଏଗୁଡ଼ା ଯେଉଁ ପକେଇକି ଖାଉଛ ସେଇଥିରେ ଆସନି, ଭାବରେ ଆସ, ଠାକୁରଙ୍କୁ ଦେଖ।
1.5 କିଲୋମିଟର ଦୂରରୁ ଲାଇନ ପକେଇଦେଲ, ତାପରେ କହିଲ ଲୁଗାପଟା ବି ତମେ ଯାହା ଆମେ ଆଣି ଆମେ ଦଉ ପିନ୍ଧିବା ନେଇ, ଧୋତି ଗାମୁଛା ପିନ୍ଧେଲ। ଆମେ ତ ଧୋତି ପିନ୍ଧି ଯାଇଥିଲୁ, କିନ୍ତୁ ଅଧା ଲୋକ ଗୁଡ଼ା ଫେରି ଯାଉଛନ୍ତି। ମୁଁ ଦେଖିଲି କିଏ ଫଟା ପ୍ୟାଣ୍ଟ ପିନ୍ଧି
ନା, ସେଟା ଉଚିତ ହଉନି।
ତାକୁ ମନା କଲ। ୟା ପରେ କହିବ ତମେ ଆଉ ଆସନି ଘରୁ, ବ୍ଲୁଟୁଥରେ ଦେଖ, ମତେ ଲାଗିଲାନି।
ନା।
କୁହାହେଇଛି ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ରଥ ଉପରେ ଜଗନ୍ନାଥଙ୍କୁ ଦେଖିଦେଲେ ପୁନର୍ଜନ୍ମ ମିଳେନି, ତାଠାରୁ ବି 14 ଜନ୍ମର ପାପ କ୍ଷୟ ହେଇଯାଏ ଜଗନ୍ନାଥଙ୍କର ଦର୍ଶନ। ତେଣୁ ମୁଁ କହିଲି ପାନ ପଛେ ଯାଉ କିନ୍ତୁ ଜଗନ୍ନାଥ ତମ ମୁହଁଟି ଦେଖିବି, ତମ ଦେଖିବି ତମ ଚକା ନୟନ।
ବାସ୍।
ମୁଁ ପଳେଇ ଆଇଲି। ହଁ।
ଦେଖିଲୁ ବାବା, କିନ୍ତୁ ଗୋଟେ କଥା।
ଠାକୁରଙ୍କ ପାଇଁ 4 ଘଣ୍ଟା ପାନ ଛାଡ଼ିଦେଲି ଆଉ।
ବର୍ତ୍ତମାନ ପୁରୀ ଶ୍ରୀକ୍ଷେତ୍ରଟାକୁ କେଡ଼େ ସୌନ୍ଦର୍ଯ୍ୟକରଣ କରାହେଇଛି, ବଡ଼ଦାଣ୍ଡକୁ ଖର୍ଚ୍ଚା କରାହେଇଛି।
ଭାରି ସୁନ୍ଦର।
ଚିକ୍।
ମୋ ପୁଅ ଗୋଟେ ଫଟୋ ଦେଖେଇଲା ମୋବାଇଲରେ, ସେ ଉପରୁ ଉଠେଇଛନ୍ତି, କଣ ଦେଖାଯାଉଛି ସେ ଜାଗା।
ଝୋଟି ଚିତା ସବୁ ହେଇଛି। ସେଇ ଯୋଉ ସୁନ୍ଦର ଅଙ୍କା ହେଇଛି ଝୋଟି, ତାପରେ ଯଦି ଆମେ ଏମିତି ପାନ ଛେପ ପକେଇବା
ପଦାକୁ ଆସିକି ପାନଟା ପକେଇ ଦେଇ ଜଷ୍ଟ ଛେପଟା ପକେଇବା ନାଇଁ ଯାଉଥିଲା, ମୁଁ ହାତ ଦେଖେଇଦେଲି, ମୁଁ ମୋ ହାତରେ ପକେଇ।
ଅତି ଉତ୍ତମ, ଅତି ଉତ୍ତମ।
କହିଲି? ସେଟା ସାର୍ ଠାକୁର ପାଖୁର କଥା ନୁହଁ। ଏଇଟା ସୁନ୍ଦର ଜାଗାଟା, ସାରା ପୃଥିବୀ ଯାକ ଲୋକ ଆଉଛନ୍ତି।
ମାବୁଲୁଟା ନା?
ଏଇଭଳିଆ ନଖିଆ ଦୋକାନ ଆଗ ଭଳିଆ ଯଦି କରିଦେବା, ଖରାପ ଦେଖାଯିବ।
ଖରାପ ଦେଖାଯିବ। ତେଣୁ ଏଇଟା ସମସ୍ତେ
ଇଏ ବି ଏତେ ଅଲଜ୍ୟା, ଆମ ହାତରେ ପକେଇଲା ଆଉ।
ନା, ସେ ବି ବିଚାର କଲା ଯେ ଏଇଠି ପକେଇବାଟା
ବହୁତ ହେଇଯାଇଛି।
ନାଇଁ ବିକାଶ, ମୁଁ ଦେଖିଲି ମାବୁଲୁରେ କାହିଁ ପକେଇବି, ମାବୁଲୁରେ ନ ପକେଇ ଆଉ?
ମାବୁଲୁ ନୁହେଁ ଏଟା। ମାର୍ଗେଲ।
ମାର୍ଗି।
ମାର୍ବଲ, ହଁ।
ହଁ, ମାର୍ବଲ।
ମାର୍ବଲ।
ମାର୍ବେଲ।
ମାର୍ବଲ।
ପେଲ ବ, ହଁ।
ସେଇଠି।
ମାବୁଲୁରେ ମୁଁ କହିଲି, ମୁଁ ମାବୁଲୁରେ କାହିଁ ପକେଇବି, ତାଙ୍କ ହାତରେ ପକେଇଦେଲି। କଣ ଅସୁବିଧା?
ନାଇଁ, ଭଲ, ଭଲ।
ମୁଁ ଜାଣିଥାନ୍ତି ଯଦି ମତେ ଏତେ ଅଫେଣ୍ଡେଡ ସେଠି କଲେ, ମୁଁ ତାହେଲେ କେବେ ବି ଯାଇନଥାନ୍ତି।
ଆଉ ଛେପଟା ସେଇଠି ପକେଇଥାନ୍ତା ଭଲ।
ନା, ଏତେ ପରିଶ୍ରମ କରାହେଇଛି, ସୌନ୍ଦର୍ଯ୍ୟକରଣ କରାହେଇଛି, ସେଇଥିପାଇଁ ଆଇନ ହେଇଛି ଯେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯିବନି, ଜିନ୍ ପ୍ୟାଣ୍ଟ ପିନ୍ଧିକି ଯିବନି, ପାନ ଗୁଟକା ନେଇକି ଭିତରକୁ ଯିବନି। ଗୋଟେ ଭକ୍ତଟେ ଯାଉଛି ଭଗବାନ ପାଖକୁ, ଗୋଟେ ଆତ୍ମାଟେ ଯାଉଛି ପରମାତ୍ମା ପାଖକୁ, ତ ସେଇଠି ଭାବ ଦରକାର, ଭକ୍ତି ଦରକାର, ସ୍ନେହ ଦରକାର, ଆଦର ଦରକାର। ଏଇଭଳିଆ
ଅଭାବିଆ ଜିନିଷ ଗୁଡ଼ା କରିବା କଥା ନୁହଁ ଆଉ। ନା, ମୁଁ ତ ବୁଝିଗଲି ଆଉ। ଆଉ ଫର୍ଦର ଟାଇମ ମୁଁ ପୁରୀ ବଡ_ଦେଉଳକୁ_ଗଲେ_ପାନ ଖାଇବିନି, କିନ୍ତୁ ଅଲଗା ମନ୍ଦିରରେ ଆମେ ଛେପ ପକେଇବୁ।
ଏଇଟା ବାୟାଟା।
ବାୟାଟା।